ବର୍ଷ ମାଟ୍ରିକରେ ପ୍ରତି ବିଷୟରେ 80 ନମ୍ବର ଲେଖାଏଁ ପରୀକ୍ଷା। 50 ମାର୍କ ଓଏମ୍ଆର୍ ଅବଜେକ୍ଟିଭ ଏବଂ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ଆସିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 45ରୁ 50 ଦିନରେ ରେଜଲ୍ଟ ପ୍ରକାଶନ। ମେ 3ରୁ ଏକ୍ଜାମ ପାଇଁ ଗତକାଲି ହୋଇଥିଲା। ଆଇପିଏସ୍ ସାରା ଶର୍ମାଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ। ଦୁର୍ବୃତ୍ତ ତାଙ୍କ ଫଟୋ ଲଗାଇ ଜାଲ ଆକାଉଣ୍ଟ ଖୋଲିଥିବା ସାରାଙ୍କ ସୂଚନା। ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ ନ କରିବା ସହ ଟଙ୍କା ମାଗିଲେ ଏଡ଼ାଇ ଯିବାକୁ କଲେ ଅନୁରୋଧ। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଲେ ସାଧାରଣ ଭକ୍ତ। ବ୍ୟାରିକେଡ୍ ପ୍ରବେଶ ପୂର୍ବରୁ ବାଧ୍ୟତାମୂଳକ କୋଭିଡ ନେଗେଟିଭ ରିପୋର୍ଟ। ତେଣେ ପ୍ରଭୁ ଲିଙ୍ଗରାଜଙ୍କ ସହ ରାଜ୍ୟର ବହୁ ପ୍ରମୁଖ ମନ୍ଦିରରେ ବି ମିଳିଲା ଭକ୍ତଙ୍କୁ ପ୍ରବେଶ ଅନୁମତି। ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ର ବ୍ୟବହାର ଲାଗି ଏକ୍ସପର୍ଟ ପ୍ୟାନେଲର ସୁପାରିଶ। ଆଉ କିଛି ସମୟ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଡିସିଜିଆଇ। ବିଶ୍ୱର ପ୍ରଥମ ଦେଶ ଭାବରେ ଭାରତ ପାଖରେ ଅଛି ଚାରି ପ୍ରକାରର ଭ୍ୟାକ୍ସିନ୍। କାଲି ହୋଇଥିଲା ଟିକାକରଣ ଡ୍ରାଏ ରନ୍। ଏବଂ ରାଜ୍ୟରେ ପକ୍ଷୀ ଗଣନା ଆରମ୍ଭ। ଶିମିଳିପାଳ ଅଭୟାରଣ୍ୟ ଏବଂ ବ୍ରହ୍ମଗିରି ରେଞ୍ଜ ସମେତ ବିଭିନ୍ନ ସ୍ଥାନରୁ ସଂଗୃହୀତ ହେଉଛି ଦେଶୀ ଏବଂ ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଅଭିଯାନରେ ସାମିଲ ବନ ବିଭାଗ ଟିମ୍ ସହ ବନ୍ୟଜନ୍ତୁ ବିଶେଷଜ୍ଞ।